ଧୀମାନ ଅଭିମନ୍ୟୁ ନାୟକଙ୍କ ଅଧ୍ୟକ୍ଷତାରେ ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମା, ସନ୍ଥକବି ଭୀମଭୋଇଙ୍କ ଏବଂ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ପଞ୍ଜିଆ ଖମାରହଲଦି ଗୋଲାମୁଣ୍ଡାଠାରେ ପାଳନ କରାଯାଇଛି। ଉକ୍ତ ସଭାରେ ଜଣେ ଶିକ୍ଷାବିତ୍ ଆମ୍ବେଦକର ବାଦୀ ଧୀମାନ ଯୁଗେଶ୍ୱର ସାଗର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଉପସ୍ଥିତ ଥିବା ସମସ୍ତଙ୍କୁ ବୁଦ୍ଧ ପୂର୍ଣ୍ଣିମା ପାଳନ ଉଦ୍ଦେଶ୍ୟରେ ମାର୍ଗଦର୍ଶନ କରିଥିଲେ। ସଭା କାର୍ଯ୍ୟ ପରିଚାଳନା ଧୀମାନ ବିରୂପାକ୍ଷ ଦୀପ କରିଥିଲେ। ଏଥିରେ ଅତିଥି ତଥା ମାନବତାବାଦୀ ବିଚାର ମଞ୍ଚର ସକ୍ରିୟ ସଦସ୍ୟ ଭାବରେ ଧୀମାନ ଦେବାର୍ଚ୍ଚନ ସେଠିଆ, ଧୀମାନ ଟଙ୍କଧର ତାଣ୍ଡି, ଧୀମାନ ଅଶେଶ୍ୱର ଦୁର୍ଗା, ଧୀମାନ ଜନ୍ମଜୟ ନାୟକ, ଧୀମାନ ରାଧାକାନ୍ତ ନାୟକ, ଧୀମାନ ଦୀପକ କୁମାର ସୁନାନୀ, ଧୀମାନ ଜଗନ୍ନାଥ ଦୀପ, ଧୀମାନ ଲାବଣ୍ୟ ନାୟକ, ଧୀମତୀ ସୁଲୋଚନା ନାୟକ, ଧୀମତୀ ବନିତା ନାୟକ, ଧୀମତୀ ଦଶମୀ ତାଣ୍ଡି ଉପସ୍ଥିତ ଥିଲେ। ମାନବତାବାଦୀ ବିଚାର ମଞ୍ଚ ତଥା ପଞ୍ଜି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ସଭା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।